ବୁଝିଲ ଭାଉଜ, ତମେ ସିନା ସ୍ୱାମୀ ଆଉ ସମାଜ ଦରରେ ସିନ୍ଦୁରଟା ଲଗେଇ ଦେଇଛ, ଏଟା କଣ ତମ ଫେସ୍କୁ ସୁଟ୍ କରୁଛି?
କଣ ତମେ ସେ ଭାଉଜକୁ ସିନ୍ଦୁର ଯାଚିକି ଦଉଛ? ମୁଁ ଲଗେଇଲା ବେଳକୁ କଣ ଦଉଛି?
ଆରେ, ସିଏ ଭାଉଜ କଥା ଅଲଗା। ତମ ଫେସ୍ କଟିଂ ଚେକାଳିଆ ଟାଇପ୍ର ରହୁଛି, ତାଙ୍କର ଟାଇପ୍ ଟିକିରି ଆସୁଛି। ବିଶ୍ୱାସ ହଉନାହିଁ, ଦେଖୁନ, ମୁଁ କଣ ମିଛା କହୁଛି?
ଆଉ ତାହେଲେ କଣ କରିବା?
କହୁଛି। ଏ ଟିକିଲି ପକଟା ନିଆ ଲଗେଇବ, ଭାରି ସୁନ୍ଦର ଦେଖାଯିବ। ଏ ସିନ୍ଦୁରଟା ପୋଛି ଦିଅ।
ତୁମେ ତ ଭଲ ଫେରିବାଲା ହେଇଛ। ତା ମୁଠରେ ସିନ୍ଦୁର ପୋଛିଦେଲା, ତା ହାତ ତ କାଚ ବାଡ଼େଇ ଦେଇଥାନ୍ତେ, ସେ ରାଣ୍ଡ ହେଇ ବୁଲୁଥାନ୍ତା ଆଉ କଣ?
ନାଇଁ, ମା ମାନେ କେହି ଖରାପ ଭାବନ୍ତୁ ନାହିଁ। ଯେହେତୁ ମୁଁ ଜଣେ ଫେରିବାଲା, ସବୁ ପ୍ରକାର ଅପସନ୍ ଦେଖିବା ଆମ ଧର୍ମ ଏବଂ କର୍ତ୍ତବ୍ୟ। କିଛି କଣ ସୁଟିଂ ଚାଲିଛି ନା କଣ?
ହଁ, ଅଧେ ଡାଟା ମୁଁ ସ୍ୱାମୀ ପାଖକୁ ପଠେଇ ସାରିଲି ଅନଲାଇନରେ, ସେ ସାଡେ ଏଡିଟିଂରେ ବସିଯିବେଣି ନା।
ହେ, ତମେ ଗୋତଳ ପଡୁଛି, ପୁରା କୋଉଠି ଛାଡ଼ିବନି। ମୁଁ ପିଲା ଛୁଆ ସଂସାର, ମୁଁ ଆଜ୍ଞା ବଦନାମ ହେଇଯିବି। ଇଏ ଟିକିଲି କଣ? ଟୋଟାଲ ଟିକିଲି ମାଳଟା ମୋ ତରଫରୁ ଫ୍ରି, ତମକୁ ମାଗଣା ନିଅ।
ଖାଲି ପ୍ରଫିଟ୍ ପାଇଲି ବୋଲି ଚୁପ୍ ହେଇ ବସିଲି, ନହେଲେ ମୁଁ ଯୋଉ ଭଳିଆ ଲୋକ, ହାତ ଉପରେ କିଡନୀ ଫୁସଫୁସ ସବୁ ଟାଣି ଆଣିଥାନ୍ତି।
ସତରେ ସେ ମୁହାଁ ବଦଣ୍ଡି ମାଇକିନା, ସେ ତମର କିଛି କ୍ଷତି କରିବା ଆଗରୁ ମତେ ଗୋଟେ ଭଲ କାନଫୁଲ ଦେଖେଇଲ।
ହଁ, ସବୁ ପ୍ରକାର କାନଫୁଲ ବ୍ୟବସ୍ଥା ଅଛି। ଦେଖୁନାହାନ୍ତି କୋଉଟା ନେବେ।
ଏଗୁଡ଼ା ଦିଅ।
ନା, ଏଇଟା ବହୁତ କମ ଦାମିକା, ଏଇଟା ଆପଣଙ୍କ କାନକୁ ସୁଟ୍ କରିବନି। ଏଇ ଝୁମକାଟା ନିଅନ୍ତୁ। ଏଇଟା ଆପଣଙ୍କ କାନରେ ଲାଗିଲା ମାତ୍ରେ ଜହ୍ନ ଲାଜେଇଯିବ, ଗାଁ ଟଙ୍କା ନାଇଯିବେ, ସ୍ୱାମୀ ସୁରତ ଥିଲେ ଘରକୁ ପଳେଇ ଆସିବ, ଘରେ ଥିଲେ ବି କାମକୁ ଯିବ ନାହିଁ କି ତମକୁ କାମ କିଛି କରେଇଦେବନି, ଦିନ ରାତି ମାଡ଼ି ବସି ଖାଲି ଗେଲ କରିବ। ଆମେ ବାର ଗାଁ ବୁଲି ବେପାର କରୁଛୁ, ଆମେ ଜାଣିନୁ କାହା ମୁହଁ କଣ ଭଲ ଲାଗିବ। ଆଇଲ।
କଣ ତା ଗାଲରେ ହାତ ମାରିବ?
ଆଉ ଗାଲରେ ଜିନିଷଟା ଲାଗିବ, କୋଉଠି ହାତ ମାରିବି?
ଏଡ଼େ ବଡ଼ ସାହସ, ଗାଲରେ ହାତ ମାରୁଛ?
ନାଇଁ, ମା ମାନେ କେହି ଖରାପ ଭାବନ୍ତୁ ନାହିଁ। ଯେହେତୁ ମୁଁ ଜଣେ ଫେରିବାଲା, ସବୁ ପ୍ରକାର ଅପସନ୍ ଦେଖିବା ଆମ ଧର୍ମ ଏବଂ କର୍ତ୍ତବ୍ୟ। କିଛି କଣ ସୁଟିଂ ଚାଲିଛି ନା କଣ?
ହଁ, ଅଧେ ଡାଟା ମୁଁ ସ୍ୱାମୀ ପାଖକୁ ପଠେଇ ସାରିଲି ଅନଲାଇନରେ, ସେ ସାଡେ ଏଡିଟିଂରେ ବସିଯିବେଣି ନା।
ହେ, ତମେ ଗୋତଳ ପଡୁଛି, ପୁରା କୋଉଠି ଛାଡ଼ିବନି। ମୁଁ ପିଲା ଛୁଆ ସଂସାର, ମୁଁ ଆଜ୍ଞା ବଦନାମ ହେଇଯିବି।
ହଉ, ଯାହା ହେଲା ହେଲା, ଛାଡ଼। ଆଉ ଅଳତା ଅଛି?
ହଁ, ଆଉ ମୁଁ ଫେରିବାଲା, ଆଉ ଅଳତା ନାହିଁ ଆଉ କଣ? ମୁଁ ଏଠି ଜିଓ ସିମ୍ ବିକା କହିଛି। ଏଇଟା ଦେଖୁନାହାନ୍ତି। କିନ୍ତୁ ମା, ଏଇଟା 20 ଟଙ୍କା ଅଧିକା ପଡ଼ିବ, ମିଛ କାହିଁ କହିବି?
କାଇଁ?
ଲୋକାଲ ମାଲ ମୁଁ ରଖେନି, ମିଛରେ କାହିଁ କହିବି କହୁନା? ଇଏ ହେଉଛି ରାଜସ୍ଥାନୀ ଅଳତା। ଇଏ ଖାଲି ଅଳତା ନୁହଁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ରହୁଛି।
କଣ ଏମିତି ଔଷଧୀୟ ଗୁଣ ରହୁଛି ସେଥିରେ?
ଏଥିରେ ମା କଣ ରହୁଛି କହିଲ? ଇଏ ଅଳତା ଆପଣଙ୍କ ପାଦର ସୌନ୍ଦର୍ଯ୍ୟ ବଢ଼ିବା ସହିତ ମଲା ନଖ, ପାଣି କନ୍ଦା, ଫଟା ଗୋଇଠିକୁ ଭଲ କରିବା ସହ ଆପଣ ଯଦି ଆଚ୍ଛା ସାଇଡ୍ ରୋଗରେ ଗୋଡ଼ ଫରକଟା ମେଲା ହେଇଯାଇଥାଏ, ସେ ମେଲା ଗୋଡ଼କୁ ମଧ୍ୟ ଜାକିବାରେ ସହାୟକ ହେବ।